ଏଇଠି ଗୋଟେ ଯୋଉ ପୋଖରୀ ଥିଲା। ଓହୋ, ରାସ୍ତା।
ମୋବାଇଲ ଆଣିକି ଆଇଛୁ?
ହୁଁ। ଏଇଟା ମଠକୁ ରାସ୍ତା ହବ ନା?
ହଉ, ମୋବାଇଲରେ ବାଇଗଣ ଗୋଟେ ଉଠେଇ ଦେଖିଲା ଆସିକି ହେଇନି।
ଏଇଟା ହଉଛି ଆମ ଖେଳ ପଡ଼ିଆ।
ଏ ବନ୍ଧଟା ହେନୁ ବୁହିବା ଦେଖୁନୁ କୁଆଡ଼େ ନଗେଇଛି।
ଓହୋ।
ବୋଉ କଣ କହିଲା?
ପୋକ ହେଲା କାଇଁ କିଛି ନାହିଁ।
ବାପା କୁଆଛନ୍ତି?
ବାବା ନାହାନ୍ତି, ଆସିନାହାନ୍ତି।
ହଁ, ନନା ହାତ କି ଠିକ।
ଏଇଠି ସବୁ ଗାଧେଇ ଆସୁଛନ୍ତି ନା?
କଣ
ମୁଁ ବନ୍ଧରେ ଅଧିକ ପାଣି ଥିବ, କାଇଁ ମ ଅଳ୍ପ ପାଣି ତ।
ଯାହାହେଲେ ଆଣ୍ଠେ ପାଣି। ଆଉ ଘର ବୁଲା ଅଛି, ଭାତ ଖାଇବୁ, ଭଜାଭୁଜି ନଦୀ ଯିବ ବୋଲେ ନେବୁ ନହେଲେ ସେ ଯାଇଛନ୍ତି ଯେ ମତେ କହିକି ଗଲେ। ସେଇଠି ଗାଧୋଇ ପଡ଼ିବୁ ବନ୍ଧ ହେଇଛି।
ପକଉନ ପଟକୁ।
ଚାଲ।
ମଣ୍ଡା ଫୁଲ ହେଇଛି ତ, କେତେ ଫୁଲ ହେଇଛି ତମର। ନଉନ ବି।
ମହାପୁର କରିବା କଣ ଭିତରେ?
ହଁ, କାଜୁ ଗଛ ବି ଲଗେଇ ଦେଇଛି ଭିତରେ ଭିତରେ।
ଇଆଡ଼େ ଦେଖିକି ଯିବୁନୁ।
ଏଇଟା ଦେଖିଲି।
ଯିନି ନା କିଛି।
ତୋଳି ଦେଇଛ,
ମାଙ୍କଡ଼ କୁଆଡ଼େ ଗଲେ କିରେ? ମାଙ୍କଡ଼ କୁଆଡ଼େ ଗଲେ?
ମାଙ୍କଡ଼ ଏଇ କାକରା ଆହୁରି ଖାଇଦେଲେଣି।
ଆଉ ଖାଲିରେ ଯାହାରି ଗାଧୋଇ ପଡ଼ିବୁ ଯାହାରି। ଖାଇ ଦେଇଛନ୍ତି ଯାଉଥିଲେ।
ତମର ତୋଳି ଦେଇଛ ତ ଆଉ।
ହଉ, ହେପଟେ ତୁଳି ଦେଇଛି, ଏରା ତୁଳିନି।
ବାଇଗଣ ତୋଳି ଦେଇଛ।
ସେପଟରେ ଅଛି।
ବାଇଗଣ କଲରା ହେଇଛି। ଏଇ ଭାଡ଼ିରେ ବସୁଛ ଆଉ। ହେଇଟା ବି ତମର? ଏଇଠି କଣ ନିଆଁ କରିଥିଲ? ଭାଡ଼ି।
ସକାଳେ ଦେଖିଥାନ୍ତୁ ହେଇ ବାରି ହେଇଥାନ୍ତା
ବାଇଗଣ, ଲଙ୍କା ଗଛ। ସେ ଭିତରେ ପାଣି ଅଛି ଗାଧେଇବାକୁ ନା?
ହଁ, ପାଣି ଦଉଥିଲୁ ବାଇଗଣରେ।
କେମିତି ଦଉଛ?
ହଁ,
କେମିତି ଦଉଛ?
ବାଲ୍ଟିରେ।
ଟିଣରେ ନା? ପାଣି କେମିତି ପିଇବ କେମିତି?
ଆଣେ ଆଣେ ଜରିଟା।
ଏହେ, ବଢିଆ ପାଣି ହେଇଛି ଆଉ। ବଢିଆ ଥଣ୍ଡା ଲାଗୁଥିବ ନା? ତମର ଭଲ ସୁବିଧା ହେଇଛି। ଝର ପାଣି, ଝରଣା।
ଏଇଟା ସକାଳେ ହେଇଥିଲା ବାଇଗଣ ଦେଖିଥା।
ହୁଁ।
ଏବେ କଷି
କଳା କଳା ବାଇଗଣ ଅଳ୍ପ ଗଛ।
ଦେଖ।
ନା, ଏଇଥିରେ ଗୋଟେ କଳା ବାଇଗଣଟେ ଅଛି ବଡଟେ।
ହେଟା ବିହନ ରଖ, ବିହନ ଇଆଡ଼େ ଆସୁନୁ ଇଆଡ଼େ।
ତୋଳି ଦେଇଛ ତ ଆଉ ନାହିଁ ଆଉ।
ହେରା ତୋଳି ଦେଇଛି, ବାଇଗଣ ଅଛି। ହେଇ ବାଇଗଣ ଦେଖିଥିଲେ ପତର ହେଇଯାଇଛି। ସକାଳୁ ତୋଳିଥିଲି।
ଥିଲେ ଫଳଟା ଭଲ ଲାଗିଥାନ୍ତା ଦେଖିବାକୁ।
ଫଟୋ ଉଠେଇବାକୁ ଭଲ ଲାଗିଥାନ୍ତା।
ହୁଁ। ସୁନ୍ଦର ଲାଗିଥାନ୍ତା।
ଏଇ 50 କିଲୋ।
କଲରା ଏତକ ଲଗେଇଥିଲି। ଏଇ ତ ନା, ଏଇଟା ନା।
କଲରା କେତେ ହେଇଛି ତ?
ଏ ଝିଅ, ଏଇଠୁ ହି ଅଧାରୁ ଏଇ ତ ବାହାରୁ 50 କିଲୋ ହେଇଥିଲା।
ହୁଁ।
ବୁଝିଲୁ।
50 କିଲୋ ତ ପଇସା କମ ହେଲା।